ପାଠ କେମିତି ଆପଣମାନଙ୍କର ଭଲ ହେବ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖିନିଅନ୍ତୁ। ଏଥିରେ ମୁଁ ଆପଣମାନଙ୍କ ସହିତ ବଢ଼ିଆ ବଢ଼ିଆ ଟିପ୍ସ ସବୁ ସେୟାର କରିବି। ଚାରୋଟି ଆପଣମାନଙ୍କ ପାଇଁ ବଢ଼ିଆ ଟ୍ରିକ୍ କହିବି। ସେଇ ଟ୍ରିକ୍ ଯଦି ଆପଣମାନେ ସବୁଦିନ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ପାଠ ନିଶ୍ଚିନ୍ତ ଭାବରେ ଭଲ ହେବ। ତାହେଲେ ଆସନ୍ତୁ ଜାଣିବା ସେଇ ଟ୍ରିକ୍ ଗୁଡ଼ିକ କ'ଣ କ'ଣ। ପ୍ରତ୍ୟେକ ପାଠ ପଢ଼ିବା ପିଲା ପାଇଁ ଏହା ନିଶ୍ଚିନ୍ତ ଭାବରେ ଇମ୍ପୋର୍ଟାଣ୍ଟ। ତ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରତ୍ୟେକ ଟ୍ରିକ୍ ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ପ୍ରଥମ ଟ୍ରିକ୍ଟି ଦେଖନ୍ତୁ। ପ୍ରଥମ ଟ୍ରିକ୍ଟି ହେଉଛି, ଡେଲି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଡେଲି ପ୍ରାକ୍ଟିସ୍ ବା ଡେଲି ଆପଣମାନଙ୍କୁ ଅଭ୍ୟାସ କରିବା ପାଇଁ ପଡ଼ିବ। ପାଠ ପଢ଼ାରେ ଯଦି ଆପଣମାନେ ଡେଲି ଅଭ୍ୟାସ ରଖୁଛନ୍ତି, ତାହେଲେ ପାଠ ଆପଣଙ୍କର ନିଶ୍ଚିନ୍ତ ଭଲ ହେବ। ଆପଣଙ୍କୁ ଯଦି ପଢ଼ିବା ପାଇଁ ଭଲ ଲାଗୁଛି, ପଢ଼ନ୍ତୁ। ଯଦି ଲେଖିବା ପାଇଁ ଭଲ ଲାଗୁଛି ବି ଲେଖନ୍ତୁ। ପ୍ରତିଦିନ କିନ୍ତୁ କରନ୍ତୁ, ଲେଖନ୍ତୁ କିମ୍ବା ପଢ଼ନ୍ତୁ, ଯାହା ବି ହେଉ ଡେଲି ପ୍ରାକ୍ଟିସ୍ କରନ୍ତୁ। ସେକେଣ୍ଡ ଆସନ୍ତୁ ଜାଣିବା। ସେକେଣ୍ଡ ହେଉଛି, ଡେଲି ଆକ୍ଟିଭ୍ ରହିବା ଉଚିତ। ପ୍ରତ୍ୟେକ ପିଲାମାନଙ୍କୁ, ପାଠ ପଢ଼ିବା ପିଲାମାନଙ୍କୁ ଡେଲି ଆକ୍ଟିଭ୍ ରହିବା ଦରକାର। ଆକ୍ଟିଭ୍ ହେଉଛି ନିଜ ମନ ଭିତରୁ ଗୋଟେ ମୋଟିଭେଟେଡ଼୍ ସବୁବେଳେ ରହିବା ଉଚିତ। ତା ସହିତ ଆକ୍ଟିଭ୍ ହେଉଛି ଆପଣମାନେ ଡେଲି ନିଜକୁ ନିଜେ କେବେ ଠକିବେ ନାହିଁ। ଆଜି ଧରି ନିଅନ୍ତୁ ପାଠ ପଢ଼ିବିନି, ଆଜି ଗୋଟେ ଠକିକି ରହିଯିବି, ସେମିତି ନୁହେଁ। ଡେଲି ଆକ୍ଟିଭ୍ ମାନେ ନିଜେ ମୋଟିଭେଟେଡ଼୍ ରହିକି ନିଜେ ନିଜକୁ ହିଁ ଆପଣମାନେ ମୋଟିଭେଟେଡ଼୍ ରଖନ୍ତୁ ଆଉ ସବୁବେଳେ ପାଠ ପଢ଼ନ୍ତୁ। ଯଦି ନିଜେ ଠକିବେ, ନିଜକୁ ହିଁ ଠକିବେ। ପାଠ ଯଦି ନ ପଢ଼ିବେ, ସେଇଟା ଆପଣ ନିଜେ ନିଜକୁ ହିଁ ଠକୁଛନ୍ତି, ଅନ୍ୟ କାହାକୁ ନୁହେଁ। ଠିକ୍ ଅଛି? ତ ଡେଲି ଆକ୍ଟିଭ୍ ମଧ୍ୟ ପ୍ରତ୍ୟେକ ପିଲାମାନଙ୍କୁ ରହିବା ଉଚିତ। ଏଇ ଟ୍ରିକ୍ଟି ସବୁବେଳେ ଆପଣମାନେ ଆପ୍ଲାଏ କରନ୍ତୁ। ଦୁଇଟା ଟିପ୍ସ ଆପଣମାନଙ୍କ ସହିତ ସେୟାର କଲି। ଥାର୍ଡ଼ରେ ଆସନ୍ତୁ ଜାଣିବା। ତୃତୀୟଟି ହେଉଛି, ଆପଣମାନଙ୍କୁ ଡେଲି କମ୍ପିଟିସନ୍ କରିବାର ଅଛି। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଅଛନ୍ତି, ଆପଣଙ୍କର ଅଲଗା ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନଙ୍କ ସହିତ କମ୍ପିଟେଟିଭ୍ ଆପଣ ଯଦି କରିବେ, କମ୍ପିଟିସନ୍ କରିବେ, ତାହେଲେ ଯାଇକି ଆପଣମାନେ ଭଲ ପାଠ ପଢ଼ିପାରିବେ। ତ ପ୍ରତିଦିନ ଆପଣମାନେ ଡେଲି କମ୍ପିଟିସନ୍ ରଖନ୍ତୁ, ମନୋବୃତ୍ତି ରଖନ୍ତୁ ଯେ ମୋତେ ଆଜି ନିଶ୍ଚିତ ଭାବରେ ଅଲଗା କାହା ସହିତ ଗୋଟେ କମ୍ପିଟିସନ୍ କରିବାର ଅଛି ବା ମୋତେ ତାଠାରୁ ଆଜି ଅଧିକ ପାଠ ପଢ଼ିବାର ଅଛି। ସେଥିପାଇଁ କମ୍ପିଟିସନ୍ ସବୁବେଳେ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଚତୁର୍ଥଟି ହେଉଛି, ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ଆପଣମାନେ ଡେଲି ରିଭିଜନ୍ କରନ୍ତୁ। ଠିକ୍ ଅଛି? ଡେଲି ରିଭିଜନ୍ କରିବା ଉଚିତ। ଯାହା କିଛି ପ୍ରତିଦିନ ପଢ଼ୁଛନ୍ତି, ଲେଖୁଛନ୍ତି, ଟ୍ୟୁସନ୍ରେ ହେଉ, ସ୍କୁଲରେ, କଲେଜରେ, ଯେଉଁଠି ବି ହେଉ, ତାପରେ ଆପଣମାନଙ୍କୁ ଡେଲି କ'ଣ କରିବା ଉଚିତ ନା ରିଭିଜନ୍ କରିବା ଉଚିତ। ରିଭିଜନ୍ କଲେ ଆପଣଙ୍କୁ ଆଗକୁ ଆଉ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। ଏଇ ଅଭ୍ୟାସଟି ମଧ୍ୟ ଆପଣଙ୍କର ସବୁବେଳେ ରହିଯିବ। ତ ଯାହା ବି କିଛି ପାଠ ପଢ଼ୁଛନ୍ତି, ଯାହା ବି କିଛି ଲେଖୁଛନ୍ତି, ଶୋଇବା ପୂର୍ବରୁ ଆଟଲିଷ୍ଟ ଥରେ ଆପଣମାନେ ରିଭିଜନ୍ କରିବା ଉଚିତ। ଠିକ୍ ଅଛି? ଏଇ ଚାରୋଟି ଟ୍ରିକ୍ସ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚାରୋଟି ଟିପ୍ସ ନିଶ୍ଚିତ ଭାବରେ ଆପଣମାନେ ମନେ ରଖନ୍ତୁ। ଡେଲି ଡେଲି ଆପଣମାନେ ପ୍ରାକ୍ଟିସ୍ କରିବା ଉଚିତ, ଡେଲି ଆକ୍ଟିଭ୍ ରହିବା ଉଚିତ, ଡେଲି ରିଭିଜନ୍ କରିବା ଉଚିତ, ତା ସହିତ ଡେଲି କମ୍ପିଟିସନ୍ କରିବା ଉଚିତ। ଏଇ ଚାରୋଟି ଯଦି ଆପଣଙ୍କ ମାଇଣ୍ଡରେ ସବୁବେଳେ ରହିବ, ନିଶ୍ଚିନ୍ତ ଆପଣମାନେ ପାଠ କ୍ଷେତ୍ରରେ ଆଗକୁ ଯିବେ। ଯଦି ପାଠ ବି ଆପଣଙ୍କୁ ହେଉନଥିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପାଠ ଆଗକୁ ଆସିବ, ଆପଣଙ୍କୁ ବହୁତ ଭଲ ଭାବରେ ଆସିବ। ତାହେଲେ ଠିକ୍ ଅଛି। ତାହେଲେ ଭାବୁଛି ଆପଣଙ୍କୁ ଏ ଟ୍ରିକ୍ସ ଗୁଡ଼ିକ ଭଲ ଲାଗିଥିବ। ଯଦି ଆପଣମାନେ ଆପ୍ଲାଏ କରିବେ, ଆଗକୁ ବହୁତ ଭଲ ଭାବରେ ପାଠ ମଧ୍ୟ ପଢ଼ିପାରିବେ। ପାଠ ପଢ଼ିବା ପାଇଁ ଆପଣଙ୍କର ମନ ମଧ୍ୟ ଲାଗିବ। ଡେଲି ଆପଣଙ୍କର ଏଇ ଅଭ୍ୟାସଟି ମଧ୍ୟ ରହିଯିବ। ଠିକ୍ ଅଛି? ଯଦି ଭଲ ଲାଗିଛି ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ଏମିତି ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ। Thank you.